ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେତୁ ନିର୍ମାଣ କରୁଛନ୍ତି, ହେଲେ ବର୍ଷ ବର୍ଷ ଧରି ଅଟକି ରହୁଛି କାମ। ଫଳରେ ନିଜ ଜୀବନକୁ ବାଜି ଲଗାଇ ଭଙ୍ଗା ଦଦରା ପଟା ପୋଲ ଦେଇ ନଦୀ ପାର ହେବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାହାବଳପୁର ପଞ୍ଚାୟତରୁ ଦେଖିବା ନ୍ୟୁଜ୍ 18ର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟେ ପଟେ ଅଧାଗଢ଼ା ସେତୁ, ଅନ୍ୟପଟେ ଭଙ୍ଗା ଦଦରା ପଟ୍ଟା ପୋଲ। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବାହାବଳପୁର ପଞ୍ଚାୟତର ଶଙ୍କରପୁର ଓ ଦୋହରା ସାହି ମଝିରେ ଥିବା ମନ୍ତେଇ ନଦୀର ଦୃଶ୍ୟ। ପିଲାଠୁ ବୁଢ଼ା ସମସ୍ତଙ୍କ ଭରସା ଏହି ପଟ୍ଟାପୋଲ। ଦେଖନ୍ତୁ, ବହୁ ଜାଗାରେ ପଟ୍ଟାପୋଲରୁ ପଟା ବାହାରି ଯାଇଛି। ଲୋକମାନେ ବିପଦସଂକୁଳ ଅବସ୍ଥାରେ ବାଉଁଶ ଉପରେ ଯାଆସ କରୁଛନ୍ତି, ସାଇକେଲ ବି ବୁହାଇ ନେଉଛନ୍ତି। 10ରୁ ଅଧିକ ପଞ୍ଚାୟତର ଲୋକେ ଏହି ଭଙ୍ଗା ଦଦରା ପଟାପୋଲ ଉପରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। 8 ବର୍ଷ ହେଲା ବ୍ରିଜ କାମ ଚାଲିଛି ଯେ ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା ପାଇଁ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଉନଥିବା ଅଭିଯୋଗ ହୋଇଛି।
ତ କାମ ବି ହେଇପାରୁନି। ଆମେ ଏଇକୁ ନେଇକି ବହୁତ ଜାଗାରେ ମାନେ କମ୍ପ୍ଲେନ୍ ବି ଦେଲୁଣି। RD department ହେଇଗଲା, ଆମ ସରପଞ୍ଚ ହେଇଗଲେ, ଆମ MLA ହେଇଗଲେ। ଯେମିତି ଭୋଟ ଟାଇମ୍ରେ ଆସୁଛନ୍ତି 5 ଜଣ କି ଭୋଟ ଦେଇଦିଅ, ଆମେ ଏକୁ କରିଦେବୁ, ତାକୁ କରିଦେବୁ, କିନ୍ତୁ ଭୋଟ ନେଇଗଲା ପରେ ସେ ତାଙ୍କ ଘରେ ପହଞ୍ଚିଗଲେ ଯାଇକି, ତାପରେ କହିଲେ ବି ଆଉ ଶୁଣୁନାହାନ୍ତି।
2013ରୁ 2021 ପର୍ଯ୍ୟନ୍ତ ଏ ପୋଲର ଏ ପର୍ଯ୍ୟନ୍ତ ବି ଢଳେଇ ୱେଲ୍ଡିଂ କାମ ଚାଲିଛି। ତା ପାଖରେ ଯେଉଁ ଥିଲା ଗୋଟେ ହେଉଛି ପଟା ପୋଲ ଆଜ୍ଞା ଚଢ଼ୁଥିନୁ। ସରକାର ଆସି କିଛି ପଇସା ଦେଇକି ଲୋକ ବାଳପୁର ପଞ୍ଚାୟତର ବା 1000 2000 ଲୋକର ଦକ୍ଷତା ଗୋଟେ ରୋଗୀମାନେ ସେ ପୋଲରେ ଯିବା ଆସିବା ଏବେ ବି କରିପାରୁନାହାନ୍ତି।
ପୋଲ ଭାଙ୍ଗିଗଲାଣି, କିନ୍ତୁ ଲୋକ ଭାଙ୍ଗି ଯାଇକି ତାପରେ ବାଗଉଛନ୍ତି, ଆସୁଛନ୍ତି, କେଉଁଦିନ ଆସୁନାହାନ୍ତି, କୁଆଡ଼େ ବୁଲୁଛନ୍ତି। ତାପରେ 8-9 ବର୍ଷ ହେଲା ଆମେ କାଠ ପୋଲ ବାଗେଇକି ଆମେ ଯିବା ଆସିବା କରୁଛୁ। ଯିବା ଆସିବା କଲା ଫଳର ଶେଷବେଳକୁ କିଏ ଗୋଡ଼ରେ ଗଳି ପଡ଼ୁଛି, କିଏ ଦରମରା ହେଇକି ପଡ଼ୁଛି, ଗୋଡ଼ ହାତ ଭାଙ୍ଗି ଯାଉଛି।
2013ରେ ଦୋହରା ସାହିଠାରେ ମନ୍ତେଇ ନଦୀ ଉପରେ ସେତୁର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରାରମ୍ଭିକ ବ୍ୟୟ ଅଟକଳ ଥିଲା 6.15 କୋଟି ଟଙ୍କା। ଏବେ ଏହା ବଢ଼ି 8.15 କୋଟିରେ ପହଞ୍ଚିଛି। ଗ୍ରାମ୍ୟ ଉନ୍ନୟନ ବିଭାଗର ଅବହେଳା, ଠିକାଦାରଙ୍କ ମନମୁଖୀ କାମ ହେତୁ ଏହି ବିପଦପୂର୍ଣ୍ଣ ବିକଳ୍ପ ପଟାପୋଲକୁ ବାଛିଛନ୍ତି ଲୋକେ। ବ୍ରିଜ କାର୍ଯ୍ୟକ୍ଷମ ହେଲେ ଧାମରା ଓ ବାସୁଦେବପୁରରୁ ସିଧାସଳଖ ତିହିଡ଼ିକୁ ଯିବା ସହଜ ହେବ। ସେତୁ କାମ ବିଳମ୍ବ ହେବାରୁ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ସେପଟେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବ୍ରିଜର ଡିଜାଇନ ପରିବର୍ତ୍ତନ ହେବାରୁ କାମ ବିଳମ୍ବ ହୋଇଛି। ଆସନ୍ତା ବର୍ଷା ଋତୁ ପୂର୍ବରୁ ସରିଯିବ।
ଆମ ଏରିଆ ଲୋକ ଭାବିଥିଲେ ଯେ କି ଶଶି ଜେନା ଜଣେ ବହୁତ ବଡ଼ କଣ୍ଟ୍ରାକ୍ଟର, ଇଏ ଯଦି ଆରମ୍ଭ କରିବ 2 ବର୍ଷ ଭିତରେ ଏ ପୋଲଟାକୁ କମ୍ପ୍ଲିଟ୍ କରିବ। କିନ୍ତୁ ଆଜି 8 ବର୍ଷ ହେଇଗଲାଣି, ପୋଲ କମ୍ପ୍ଲିଟ୍ ତ ହେଇନି। ଇଏ କେତେ ଦିନ ଯିବ ୟାର ବି କୌଣସି ଠିକ୍ ଠିକଣା ନାହିଁ।
ତାର ଡିଜାଇନ୍ ଆକ୍ଚୁଆଲି ଚେଞ୍ଜ ହେଇଥିଲା ଏବଂ ତାର ଲଙ୍ଗ ସ୍ପାନ୍ ଦୁଇଟା 30.63ର ତାର କାମ ଅଲରେଡ଼ି ସରିଯାଇଛି, କିନ୍ତୁ ତା ସହିତ ଦୁଇଟା ଆଡ଼ିସନାଲ୍ 10.77ର ଦୁଇଟା ସର୍ଟ ସ୍ପାନ୍ କରାହେଉଛି, ଯେଉଁଟାରେ କି ଗୋଟାକର ସଟରିଂ ସରିକି ରେନଫୋର୍ସମେଣ୍ଟ ବାଇଣ୍ଡିଂ ଚାଲିଛି ଏବଂ ଆଉ ଗୋଟାକର ସଟରିଂ ବି ସରିଗଲାଣି। ଏବଂ ଆମେମାନେ ପ୍ଲାନ୍ ରଖିଛୁ ତାକୁ ମେ ମାସ ସୁଦ୍ଧା ବ୍ରିଜ୍ ପ୍ରପର୍ କମ୍ପ୍ଲିଟ୍ କରିଦେବୁ ଏବଂ ବିଫୋର୍ ମନସୁନ୍ ତାର ସର୍ଟ ଆପ୍ରୋଚ୍ ଟିକେ କେବଳ ବାକି ଅଛି, ସର୍ଟ ଆପ୍ରୋଚ୍ କରିକି ରାସ୍ତା ଥ୍ରୁ କରିଦେବୁ।
8 ବର୍ଷ ହେଲା ଚାଲିଛି ବ୍ରିଜ କାମ। ଯାତାୟାତ ପାଇଁ ଯନ୍ତ୍ରଣା ଭୋଗୁଛନ୍ତି 10 ଖଣ୍ଡ ପଞ୍ଚାୟତର ଲୋକେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।